ଫ୍ରେଣ୍ଡସ୍, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା କମ୍ପ୍ୟୁଟରରେ କେମିତି ଓଡ଼ିଆରେ ଟାଇପିଂ କରିପାରିବା। ତାହେଲେ ଆସନ୍ତୁ, ଡେରି ନକରି ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି କମ୍ପ୍ୟୁଟରରେ ଏଇଠି ଯେଉଁ ଲାଙ୍ଗୁଏଜ୍ ଦେଖାଉଛି, ଟାସ୍କ ବାର୍ରେ ଯେଉଁ ଲାଙ୍ଗୁଏଜ୍ ଦେଖାଉଛି, ଲାଙ୍ଗୁଏଜ୍ ଆପଣ କ୍ଲିକ୍ କରିବେ। ଓକେ, ଲାଙ୍ଗୁଏଜ୍ ପ୍ରିଫରେନ୍ସକୁ ଯିବେ। ଲାଙ୍ଗୁଏଜ୍ ପ୍ରିଫରେନ୍ସକୁ ଗଲା ପରେ ଏଇଠି ଅଛି ଆପଣଙ୍କର, ଦେଖନ୍ତୁ, ଆଡ଼୍ ଲାଙ୍ଗୁଏଜ୍। ଏଇଠି ଆଡ଼୍ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିବେ। ଏଇଠି ଟାଇପିଂ କରିବେ ଓଡ଼ିଆ। ଓକେ, ଓଡ଼ିଆ ଆସିଗଲା। ଓଡ଼ିଆ ଉପରେ କ୍ଲିକ୍ କରିବେ। ଏଇଠି ନେକ୍ସଟ କରିବେ। ନେକ୍ସଟ କଲା ପରେ ଏଇଠି ଆପଣ ଏଇଟା ଇନଷ୍ଟଲ୍ ଲାଙ୍ଗୁଏଜ୍ ପ୍ୟାକ୍ ଆପଣ ଚେକ୍ ରହିବା ଦରକାର। ଏଇଟାକୁ ଆପଣ ଚେକ୍ କରିବେନି, କାରଣ ଏଇଟାକୁ ଯଦି ଆପଣ ଚେକ୍ କରିବେ, ତାହେଲେ ଆପଣଙ୍କ ସିଷ୍ଟମର ଲାଙ୍ଗୁଏଜ୍ ସବୁ ଓଡ଼ିଆ ହେଇଯିବ, ଡିଫଲ୍ଟ ହେଇଯିବ। ଠିକ୍ ଅଛି, ଆପଣ ଏଇଟାକୁ ଚେକ୍ କରିବେନି। ଏଇଟା ଉପରଟା ଖାଲି ଚେକ୍ ରହିବ। ଇନଷ୍ଟଲ୍ କରିଦେବେ। ଠିକ୍ ଅଛି, ଇନଷ୍ଟଲ୍ ପାଇଁ କିଛି ସମୟ ଟାଇମ୍ ଲାଗିବ। ଆପଣଙ୍କର ଇଣ୍ଟରନେଟ୍ କନେକ୍ସନ୍ ରହିବା ଦରକାର। ତ ଇଣ୍ଟରନେଟ୍ କନେକ୍ସନ୍ କାରଣ ସେଟା ଡାଉନଲୋଡ଼ିଂ ହେଉଛି। ଡାଉନଲୋଡ଼ିଂ ହେଲା ପରେ ସେଟା ଇନଷ୍ଟଲେସନ୍ ହେବ। ତ ଆପଣ କିଛି ସମୟ ଅପେକ୍ଷା କରିବେ। ଡାଉନଲୋଡ଼ିଂ ଷ୍ଟାର୍ଟ ହେଲା। ଦେଖନ୍ତୁ, ଡାଉନଲୋଡ଼ିଂ ଇଣ୍ଟରନେଟ୍ର ସ୍ପିଡ଼ ଉପରେ ଡିପେଣ୍ଡ କରେ, ତ ଆପଣଙ୍କୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ଓକେ, ଦେଖନ୍ତୁ, ଏଠି ଓଡ଼ିଆ ଆମର ଇନଷ୍ଟଲେସନ୍ ହେଇଗଲା। ଦେଖନ୍ତୁ, ଏଇଠି ଆପଣ ଇନଷ୍ଟଲେସନ୍ କଲା ପରେ ଏଇଠି ଆପଣ କ୍ଲିକ୍ କରିବେ। ଏଠି ଲାଙ୍ଗୁଏଜ୍ ପ୍ରିଫରେନ୍ସକୁ ଯିବେ। ଏଇଠି ଓଡ଼ିଆ ଯେଉଁ ଅଛି, ଓଡ଼ିଆ ଉପରେ କ୍ଲିକ୍ କରିବେ। ଏଇଠି ଯେଉଁ ଅପସନ୍ ଅଛି, ଅପସନ୍ରେ କ୍ଲିକ୍ କରିବେ। ଏଇଠି ଆଡ଼୍ କିବୋର୍ଡ଼ କରିବେ। ଏଇଠି ଓଡ଼ିଆ ଫୋନେଟିକ୍ସ କରିବେ। ଫୋନେଟିକ୍ସ ଆପଣ ଓଡ଼ିଆ ଫୋନେଟିକ୍ସ ନ କଲେ ପ୍ରୋବ୍ଲେମ୍ କ'ଣ ହେବ ନା, ଆପଣ ଯେଉଁଟା ଲେଖୁଥିବେ, ଧର ଆପଣ ଲେଖିବେ ଜଗନ୍ନାଥ, JAGANNATH ଯେଉଁଟା ଲେଖୁଛନ୍ତି, ସେ ଡାଇରେକ୍ଟ ଓଡ଼ିଆରେ ଲେଖିବ ଜଗନ୍ନାଥ। ସେଇଟା ନ ଲେଖି ସେ ଅଲ୍ଟରନେଟିଭ୍ କିବୋର୍ଡ଼ରେ ଲେଖିହେବ, ଆପଣଙ୍କୁ ସେଇଟା ଅସୁବିଧା ହେବ। ତାପରେ ଏଇଠି ଆପଣ କ୍ଲିକ୍ କରିବେ, ଇନସ୍କ୍ରିପ୍ଟକୁ ଏଇଠି ରିମୁଭ୍ କରିଦେବେ। ଓଡ଼ିଆ ଫୋନେଟିକ୍ସ ଆପଣଙ୍କର ରହିଲା। ତାପରେ ଆପଣ ଏଠିକି ଯିବେ। ଓଡ଼ିଆ ଚୁଜ୍ ଅଛି ମୋର। ମୁଁ ଏଠି ନୋଟ୍ ପ୍ୟାଡ଼୍ ଓପନ୍ କରୁଛି। ଦେଖନ୍ତୁ, ଲେଖୁଛି, ହେଇଗଲା ଲେଖା ଜଗନ୍ନାଥ ନା। ତ ଏଇଭଳି ଭାବରେ ଆପଣ କମ୍ପ୍ୟୁଟରରେ ଓଡ଼ିଆରେ ଟାଇପିଂ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଫଟୋସପ୍ରେ କେମିତି ଓଡ଼ିଆରେ ଟାଇପିଂ କରାଯାଇପାରିବ, ତାହେଲେ ମୋର ଗୋଟେ ଭିଡ଼ିଓ ସୁଟିଂ କରି ରଖିଛି। ଆପଣ I button ଉପରେ କ୍ଲିକ୍ କରିକି ଭିଡ଼ିଓକୁ ଦେଖିପାରିବେ। ଫ୍ରେଣ୍ଡସ୍, ଫାଷ୍ଟ we ତ ଆପଣ ଶିଖିଗଲେ କେମିତି ଆପଣ କମ୍ପ୍ୟୁଟରରେ ଓଡ଼ିଆରେ ଟାଇପିଂ କରିପାରିବେ। ବର୍ତ୍ତମାନ ସେକେଣ୍ଡ we. Second ୱେରେ କେମିତି ଆପଣ କମ୍ପ୍ୟୁଟରରେ ଟାଇପିଂ କରିପାରିବେ, ଦେଖନ୍ତୁ। ଏଠି ମୁଁ କ୍ରୋମ୍ ବ୍ରାଉଜର ଓପନ୍ କଲି, ସର୍ଚ୍ଚ ବାର୍ ଲେଖିଲି ଗୁଗଲ ଇନପୁଟ୍ ଟୁଲ୍। ଠିକ୍ ଅଛି, ଗୁଗଲ ଇନପୁଟ୍ ଟୁଲ୍ରେ ଫାଷ୍ଟ ଯେଉଁ ଆସିଲା ଗୁଗଲ ଇନପୁଟ୍ ଟୁଲ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଟ୍ରାଏ ଇଟ୍ ଉପରେ କ୍ଲିକ୍ କରିବେ। ଟ୍ରାଏ ଇଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଯେଉଁ ଅଛି ଇଂଲିଶ ଚୁଜ୍ କରିବା, ଇଂଲିଶ ଅଛି, ଆପଣ ଏଟାକୁ ଓଡ଼ିଆରେ କରିବେ, ଓଡ଼ିଆ ଚୁଜ୍ କରିବେ। ଓଡ଼ିଆ ଚୁଜ୍ ହେଲା ପରେ ଏଇଠି ଆପଣ ଲେଖିବେ କଟକ, KTAK। କାରଣ ଆମର ଯେହେତୁ ଏଇଟା ଇଂଲିଶ ଫୋନେଟିକ୍ସ, ଆପଣ ଏଇଟା ଓଡ଼ିଆରେ ଯେମିତି ଆପଣ ଲେଖୁଛନ୍ତି, ଧର ଗଜପତି, GAJPATI ଏମିତି ଲେଖିଲେ ହେବ। ସେମିତି କଟକ ଆପଣ CUTTAK ଲେଖିଲେ ହେବନି, ଆପଣ KTAK ଲେଖିବେ। ଏଇଟା କାହିଁକି ମୁଁ ଆପଣଙ୍କୁ ଏଇଟା କଟକ ଲେଖିଲି ନା, ବହୁତ ଲୋକ ଅଛନ୍ତି ଯେ କଟକକୁ CUTTAK ମାରିଦେବେ, କିନ୍ତୁ ନେବନି। ଆଉ ତାପରେ ଆପଣ କହିବେ ଭିଡ଼ିଓରେ ଭୁଲଭାଲ ହେଉଛି, ନେଉନି। ନାଇଁ, ସେମିତି କରିବେନି। ଆପଣ କଟକ KTAK ଲେଖିଲେ କଟକ ଆପଣ ଲେଖିପାରିବେ। ଠିକ୍ ଅଛି, ଏଇଟା ହେଉଛି ସେକେଣ୍ଡ we. ତ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟରେ ଲେଖନ୍ତୁ। ଆଉ ଆପଣ ଯଦି ଚାହିଁବେ, ୟାକୁ ସିଲେକ୍ଟ କରିକି କଣ୍ଟ୍ରୋଲ ସି କପି କରିଦେବେ। ନୋଟ୍ ପ୍ୟାଡ଼ରେ ଆପଣ ଏଠି ନୋଟ୍ ପ୍ୟାଡ଼ ଓପନ୍ କରି ଏଠି ପେଷ୍ଟ କରିଦେବେ। କାରଣ ବହୁତ ଟାଇମ୍ରେ ଆପଣ ଯଦି ଏଟାକୁ ପେଷ୍ଟ ନ କରିଥିବେ, ବହୁତ ସାରା ଲେଖା ଯେତେବେଳେ ହେଇଥିବ, ସେତେବେଳେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ ଏପଟରେ କପି କରି ପେଷ୍ଟ କରିବା ପାଇଁ। କାରଣ ଆପଣ ନୋଟ୍ ପ୍ୟାଡ଼ରେ ଏଠି ଟାଇପିଂ କରି ସଜେଇ ଲେଖିଦେବେ, ଏଠି କପି କରି ପେଷ୍ଟ କରି ଲେଖିଦେବେ, ତାପରେ ଆପଣ ଡକୁମେଣ୍ଟ ଉପରେ ଆପଣ କାମ କରିବେ। ଠିକ୍ ଅଛି, ଆଉ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you guys, thanks for watching.